ମିଛ କହିବା ହେଉଛି ଭାରତୀୟ ଜନତା ପାର୍ଟିର ରକ୍ତ ରକ୍ତରେ ଶିରା ଶିରାରେ ଅଛି ପ୍ରକୃତି। କାହିଁକି ମୁଁ କହୁଛି, ଆଜି ଆମେ ସେ ସୁଭଦ୍ରା ଯୋଜନାକୁ ନେଇକି ଆଜି ଆମର ପ୍ରେସ୍ ମିଟ୍ଟି ଅଛି। ଯେତେବେଳେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଯାହା କହିଥିଲୁ ସେଇଆ କରିଛୁ, ମୁଁ ପୁଣି ଥରେ କହିବି, ଯାହା କହିଥିଲୁ ସେଇଆ କରିଛୁ। ଆପଣମାନଙ୍କୁ ଦୟାକରି ଅନୁରୋଧ, ଟିକେ ଯାଇକି ତାଙ୍କର ସଂକଳ୍ପ ପତ୍ର ମ୍ୟାନିଫେଷ୍ଟୋ ଦେଖିବେ, ପଛରେ ଥିବା ଭିଡ଼ିଓ ଯୋଉଗୁଡ଼ାକ ସେ କହୁଥିଲେ ନିର୍ବାଚନ ପୂର୍ବରୁ ତାକୁ ଦେଖିବେ, ଆଉ ଦେଖିବେ ମଧ୍ୟ। ମୁଁ ଆପଣଙ୍କୁ ଏଇଠି ସାମ୍ନାରେ ମଧ୍ୟ କହୁଛି ଯେ ଦିଗପହଣ୍ଡିର ଯେ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କର ଯେ ଧର୍ମପତ୍ନୀ, ସିଏ କେମିତି ଯାଇକିନା କହୁଥିଲେ ଯେ ସିଦ୍ଧାନ୍ତ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଗଲେ, ମୋହନ ସରକାର ଗ୍ୟାରେଣ୍ଟି ଗଲେ, ସିଦ୍ଧାନ୍ତ ଗ୍ୟାରେଣ୍ଟି ଯେ ଆମେ ଇମିଡିଏଟଲି 50,000 ଟଙ୍କା ଦେବୁ, ଦିଟା ଭୋଟ କିନ୍ତୁ ଦବାକୁ ପଡିବ ଭାରତୀୟ ଜନତା ପାର୍ଟିକି ସରକାରକୁ ଆଣିବା ପାଇଁ। ସରକାରକୁ ଆସିଲେ ତାଙ୍କରି ଲୋକମାନେ କହୁଥିଲେ, ମ୍ୟାନିଫେଷ୍ଟୋରେ ମଧ୍ୟ ଲେଖିଛନ୍ତି, ବଡ ବଡ ନେତା ତାଙ୍କର ଜେପି ନଡ୍ଡାଙ୍କଠୁ ଆରମ୍ଭ କରି ମାନ୍ୟବର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ସମସ୍ତେ ଯେତେବେଳେ ଆସିକି କହିଥିଲେ, ସେତେବେଳେ କଣ ସେ କହିଥିଲେ ଯେ ଆଜ୍ଞା ଆମେ ସୁଭଦ୍ରା ଯୋଜନାକୁ ଫେଜ୍ ୱାଇଜ ଲଗେଇବୁ ଏବଂ ଫେଜ୍ ୱାଇଜ ପଇସା ଦବୁ, ଏବଂ ତାଠୁ ବଡ କଥା ହଉଛି ଯେ ଆମେ 50,000 ଟଙ୍କା ଏକକାଳୀନ ଦବୁନୁ, କିନ୍ତୁ 2 ବର୍ଷରେ ମଧ୍ୟ ଏଇଟା ଏକ ବର୍ଷ କହିଥିଲେ, 2 ବର୍ଷ ସଂକଳ୍ପ ପତ୍ର ଲେଖିଥିଲେ। ଆଜି ଉପମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଆମେ ଯାହା କହିଥିଲୁ ସେଇଆ କରିଛୁ, ଥରେ ଟିକେ ଯାଇ ପଚାରିବେ କଣ କହିଥିଲେ। ଆପଣମାନଙ୍କୁ ଅନୁରୋଧ, ଟିକେ ସଂକଳ୍ପ ପତ୍ର ଦେଖିବେ ଆଉ ପଚାରିବେ। ସବୁଠୁ ବଡ ଜିନିଷ, ବଡ ଦୁଃଖର କଥା ହଉଛି, ଗୋଟେ ଯୋଜନା କରିଛନ୍ତି ଯୋଉ ଯୋଜନା ହଉଛି ମହିଳା ବିରୋଧୀ, ଯୋଉ ଯୋଜନା ହଉଛି ମହିଳା ବିରୋଧୀ, ମହିଳାମାନଙ୍କ ଅଣ୍ଟା ଭାଙ୍ଗିଦବ। ମହିଳାମାନେ ଯୋଉ ଉଠୁଥିଲେ ଉପରକୁ ସିଏ ଆଉ ଉଠି ପାରିବେନି। ଆଜ୍ଞା କଣ କରିଛନ୍ତି ନା 5 ବର୍ଷରେ ଦେବେ, 5 ବର୍ଷରେ ଦେବେ, 10-10 ହଜାର ଦେବେ, 2ଟି କିସ୍ତିରେ ଦେବେ। ମୁଁ କହିଥିଲି ପ୍ରଥମ ଥର ଯେ 833 ଟଙ୍କା ଏବଂ 27 ଟଙ୍କା ଦିନକୁ ପଡୁଛି। ସ୍ୱାବଲମ୍ବୀ କରିବାକୁ କହିଥିଲେ, ନିଜ ଗୋଡରେ ଠିଆ ହେବାକୁ କହିଥିଲେ। ଗୋଟେ ମହିଳାଟେ ନିଜ ଗୋଡରେ ଠିଆ ହବ, ସ୍ୱାବଲମ୍ବୀ ହବ, କେମିତି ସ୍ୱାବଲମ୍ବୀ ହବ? ଆପଣଙ୍କର ଯୋଉ ଆପଣ ଏଇ ଯୋଉ ଏସଓପି କାଲି ରିଲିଜ କରିଛନ୍ତି, ଏ ଏସଓପି ଥ୍ରୁରେ ଆପଣମାନେ ଟିକେ ଯିବେ ଦୟାକରି। ଆ ଦ୍ୱାରା କୌଣସି ମହିଳା ତା ଦେହରେ ସାଟିସ୍ଫାଏ ହେଇପାରିବନି। ଏମାନେ ସବୁ ମହିଳାଙ୍କୁ ଛୁଇଁ ପାରିବେନି ଆଜ୍ଞା, ସବୁ ମହିଳାଙ୍କୁ ଛୁଇଁ ପାରିବେନି। କାହିଁକି କହୁଛେ, 2 କୋଟି 25 ଲକ୍ଷ ମହିଳା, 2 କୋଟି 25 ଲକ୍ଷ ମହିଳାର ସମସ୍ତଙ୍କୁ ଦିଅନ୍ତୁ ନା। ସେ ତ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ ମିଳିବେ। ଯଦି ଜଣେ ଝିଅଟେ 18 ବର୍ଷରୁ ତାର ଭୋଟିଂ ରାଇଟ୍ସ ଅଛି, ତାହେଲେ ସିଏ କାହିଁକି ସୁଭଦ୍ରା ଯୋଜନାରୁ ବଞ୍ଚିତ ହବ? ଆପଣ କଣ କହିଥିଲେ କି 18 ବର୍ଷରୁ 21 ବର୍ଷ ଭିତରେ ଆମେ ସୁଭଦ୍ରା ଯୋଜନାରେ ପଇସା ଦବୁନୁ? ଆପଣ ତ କହିନଥିଲେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, 60 ବର୍ଷରୁ ଅଲଗା ମହିଳାମାନଙ୍କୁ ଆମେ ଦବୁନୁ, 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ। ଆପଣ ଆଉ ଗୋଟେ ଯୋଜନା ମଧ୍ୟ କଲେ, 60 ବର୍ଷରୁ 80 ବର୍ଷ, 80 ବର୍ଷ ପରେ ଆପଣ ପୁଣି ଦେଖେଇଲେ, ପୁଣି ଦିନରେ ତାରା ଦେଖେ ମିଛ କହିଲେ। 80 ବର୍ଷ ଲୋକଙ୍କ ପାଇଁ ଆପଣ କଲେ, 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ଭତ୍ତା ବଢେଇବୁ। ବାକି 60 ବର୍ଷରୁ 80 ବର୍ଷ ଭିତରେ ଥିବା ମହିଳା କଣ ପାପ କରିଛନ୍ତି କି ଆଜ୍ଞା? ସିଏ ତାଙ୍କ ପାଇଁ କିଛି ଯୋଜନାରେ ନାହିଁ, ସିଏ କଣ ପାପ କରିଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ବହୁତ ନ୍ୟୁଜ କରୁଛନ୍ତି, ଗାଁ ଗହଳିରେ ଯାଉଛନ୍ତି, ମିଶୁଛନ୍ତି। ଗୋଟେ ମହିଳା ତାର ଛୋଟ ପିଲାକୁ ବଡ କରିକି କଲା ବେଳକୁ ତାକୁ ଠିକ 60 ବର୍ଷ ହେଇଯାଏ, ତା ପିଲାଟିକି କୂଳରେ ଲଗେଇଲା ବେଳକୁ। କିନ୍ତୁ ଠିକ ଯେତେବେଳେ ସେ 60 ବର୍ଷ ସେ ନିଜେ ଫ୍ରି ହେଇକି ନିଜେ କିଛି କରିବାକୁ ଚାହେଁ, ତାର ନିଜସ୍ୱ କିଛି ଗୋଟେ ଏଫୋର୍ଟ ଦେଇକି ସେ କିଛି କରିବାକୁ ଚାହେଁ, ବିଜନେସ ହଉ କୌଣସି ଜିନିଷ ହଉ, ସେତେବେଳେ ପାଇଁ ସେଇ ମହିଳାଙ୍କ ପାଇଁ ଆପଣ କିଛି ରଖିନାହାନ୍ତି। ଇଏ ସେଇ ମହିଳାଙ୍କ ପାଇଁ ଆପଣ କିଛି ରଖିନାହାନ୍ତି। କେତେ ହାସ୍ୟାସ୍ପଦ କଥା, ସେ କେତେ ଡିସ୍କ୍ରିମିନେସନ ଆପଣଙ୍କ ଭିତରେ, କାହିଁ ରଖିନାହାନ୍ତି? ଆପଣ କହିଥିଲେ ସମସ୍ତଙ୍କୁ ଦେବେ। ଏଠି ଦେଖନ୍ତୁ, ଅଙ୍ଗନବାଡି ମହିଳା ବଞ୍ଚିତ ହଉଛନ୍ତି, ଆଶା କର୍ମୀ ବଞ୍ଚିତ ହଉଛନ୍ତି, ଏଠି ସିଆରପି ବଞ୍ଚିତ ହଉଛନ୍ତି, ଏମବିକେ ବଞ୍ଚିତ ହଉଛନ୍ତି, ଏଠି ବ୍ୟାଙ୍କ ସାଥୀ ଯୋଉ, ତାପରେ ଆପଣ ସ୍ୱଚ୍ଛ ସାଥୀ ଠୁ ଆରମ୍ଭ କରିକି ବହୁତ ମାନେ ଯୋଉମାନେ କମ୍ୟୁନିଟି ଇଏରେ କାମ କରୁଛନ୍ତି ସେମାନେ ବଞ୍ଚିତ ହଉଛନ୍ତି। ଆପଣ କୌଣସି ମହିଳା, ପ୍ରତ୍ୟେକ ମହିଳାଙ୍କୁ ଦେଲେନି, ପୁଣି ଡିସ୍କ୍ରିମିନେସନ କଲେ। ମୁଁ କହିବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ କହିଲେ ଯାହା ଘରେ ଟ୍ରାକ୍ଟର ଥିବ, ପାୱାର ଟିଲର ଥିବ, ଚାରି ଚକିଆ ଯାନ ଥିବ, 2ଟା ଟୁ ହ୍ୱିଲର ଥିବ କି ଯୋଉମାନେ ସେମାନଙ୍କ ଘରକୁ ସେମାନେ ଆପ୍ଲାଏ କରିପାରିବେନି। ଆଜିକାଲି କୁହନ୍ତୁ ଆଜ୍ଞା, ଗାଁ ଗହଳିରେ ଲୋକ ଟ୍ରାକ୍ଟରଟେ କରିକି ତା କାହା ଜମି ଚାଷ କରିକି ଘର ଚଳଉଛି, ସେ କଣ ପାପ କଲା ଆଜ୍ଞା? ଯେ ପାୱାର ଟିଲରଟେ କରିକି ଇଏ କରୁଛି, ସେ କଣ ପାପ କରୁଛି କି ଆଜ୍ଞା? ସେ ମହିଳା ତା ଘରର ମାନେ ରୋଜି ରୋଟି ସେଇଥିରୁ ଚାଲିଛି, ତା ପେଟର ଦାନା ସେଇଥିରୁ ଚାଲିଛି, ତ ତା ଘରର ଇନକମ କଣ ଅଛି? ଆପଣ ତାକୁ ଦେବେନି ଆଜ୍ଞା? ପୁଣି ଆପଣ କହୁଛନ୍ତି ଯାହା ପରିବାରରେ ଇନକମ ଟ୍ୟାକ୍ସ କିଏ ଦଉଥିବ ତାକୁ ଆମେ ଦବୁନୁ।
ଏମିତି ଗୋଟେ ଘର ଦେଖାନ୍ତୁ କି ଇନକମ ଟ୍ୟାକ୍ସ ଦଉନି ଆଜ୍ଞା। ମେଜର ଘର ଲୋକ ଇନକମ ଟ୍ୟାକ୍ସ ଦଉଛନ୍ତି, ଆପଣ ତାକୁ ଦେବେନି। ବାକି ରହିଲା କଣ? ପୁଣି କହିଲେ ଧରନ୍ତୁ ଗୋଟେ ଘରେ 4 ଜଣ ଭାଇ ଅଛନ୍ତି କି 3 ଜଣ ଭାଇ ଅଛନ୍ତି, ଆପଣ ସେ ଘରକୁ ଜଣକୁ ଦେବେ, ଜଣିଏ ମହିଳାକୁ ଦେବେ, ବାକି ଆଉ ଅଲଗା ମହିଳାଙ୍କୁ ଦେବେନି। ଆରେ ଭାଇ, ଆପଣ ଘର ଭଙ୍ଗା କି? ଆପଣ ଘର ଭଙ୍ଗା କି? କାହିଁକି ନା ଯୋଉ ଜଣେ ମହିଳାକୁ ଦେବେ ଆଉ 2 ଜଣ 3 ଜଣ ମହିଳାଙ୍କୁ ଦେବେନି, ସେ ଯୋଉ ଯା ମାନଙ୍କ ଭିତରେ ଯୋଉ ଗଣ୍ଡଗୋଳ ହବ ସେ ଘରଟି ବି ଭାଙ୍ଗିଯିବ। ଆପଣ ଘର ଭଙ୍ଗା ସରକାର, ଆପଣ କେବେ ଭଲ କାହାର ଚାହିଁନାହାନ୍ତି। ସେ ମହିଳା ଭିତରେ କାହାକୁ ଦେବେ କାହାକୁ ଦେବେନି, ଡିସ୍କ୍ରିମିନେସନ କେମିତି ହବ ଭାଇ? ଆପଣମାନେ ଥରେ ଚିନ୍ତା କରିବେ, ଆପଣମାନଙ୍କ ଘରେ ବି ମହିଳା ଅଛନ୍ତି, ଆପଣମାନେ ବି ଭାଇ ଭାଇ ଥିବେ, କଣ କରିବେ? ମାନେ କଣ ଏ ସୁଭଦ୍ରା ଯୋଜନା ପାଇଁ ଘର ଭାଙ୍ଗି ହେଇଯିବ, ଘର ଅଲଗା ହେଇଯିବ? ଆଉ ଗୋଟେ ଜିନିଷ ମୁଁ କାଲି ଦେଖୁଥିଲି, ଗତକାଲି ତାଙ୍କର ଜଣେ ପୂର୍ବତନ ବିଧାୟିକା କହିଲେ, କଣ କହିଲେ ନା ଡିବେଟରେ ବସିଲା ବେଳେ କହିଲେ ଏ ଯୋଜନା ଆମେ କାହାକୁ ସ୍ୱାବଲମ୍ବୀ କରିବାକୁ କରିନୁ, ଏ ଯୋଜନା ଆମେ ସ୍ୱାବଲମ୍ବୀ କରିବାକୁ କରିନୁ, ଏଇଟା ପୂଜା ପର୍ବାଣୀ ଆସିଲା ଖର୍ଚ୍ଚ, ହାତ ଖର୍ଚ୍ଚ ଦବୁ, ଆଉ ତେଲ ଆଉ ସାବୁନ ପାଇଁ ତାଙ୍କର ଖର୍ଚ୍ଚ ହବ। ଲାଜ ଲାଗିବା କଥା ଆଜ୍ଞା। ତେଲ ସାବୁନ ଆମେ ମହିଳାଙ୍କୁ ତେଲ ସାବୁନ ଦବୁ ବୋଲି ଯୋଜନା କରିବାକୁ ପଡୁଛି ଆମକୁ, ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଯୋଜନା ନାହିଁ। ଗୋଟେ କାମ କରୁନାହାନ୍ତି, ଗୋଟେ କାମ କରନ୍ତୁ, ଥାଳଟେ ଧରେଇ ଦିଅନ୍ତୁ, ସେଇ ରାମ ମନ୍ଦିର ଛକ ଯୋଉଠି ଅଫିସ ଅଛି ସେଇ ରାମ ମନ୍ଦିର ଛକରେ ବସେଇ ଦିଅନ୍ତୁ ଥାଳଟେ ଧରେଇକି, ଲୋକ ଦେବେ ପଇସା, ତେଲ ସାବୁନ ନେବେ, ଆପଣ କାହିଁ ଯୋଜନା କରିବେ? ଏତେ ଆଠାରୁ କୁତ୍ସିତ ମାନସିକତା କିଛି ନ ହେଇପାରେ। ମୁଁ କହିବି ଯେ ଦେଖ, ଆଉ ଗୋଟେ ଜିନିଷ ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ଜିନିଷ ଅଛି, ମୁଁ ନିଜେ ବି ବୁଝିପାରୁନି ସେ କେମିତି ଏସଓପି କରିଛନ୍ତି। ଏଠି ଲେଖିଛନ୍ତି ଆଜ୍ଞା, ଏନ୍ଏଫ୍ଏସ୍ଏ ଏସ୍ଏଫ୍ଏସ୍ଏସ୍ କାର୍ଡରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ। ସେମାନଙ୍କ ପରିବାରର ଆୟ 2.5 ଲକ୍ଷ, କେବଳ 2 ଲକ୍ଷ ଏବଂ 50,000 ଟଙ୍କା ଅଧିକ ଥିବ। 2,50,000 ଟଙ୍କାରୁ ଅଧିକ ଥିବ ମାନେ କଣ? 2,50,000 ଟଙ୍କାରୁ ଯାହାର ଅଧିକ ଅଛି ସେ ତ କୋଟିଏ ଟଙ୍କା ବାଲା ବି ପାଇବେ। କଣ କରିକି ଆପଣ ଇଏ ସବୁ କରୁଛନ୍ତି? କିଏ ଏ କାମ କରୁଛି? କଣ କରିକି ଏଗୁଡ଼ା ସବୁ କରୁଛନ୍ତି ଆପଣ? କେତେ ଆଉ ଲୋକଙ୍କୁ ଭୁଆଁ ବୁଲେଇବେ, ଭକୁଆ ବନେଇବେ, କେତେ ଭୁଆଁ ବୁଲେଇବେ? ମହିଳାଙ୍କ ପାଇଁ ଯଦି କରିବାକୁ ଚାହୁଁଛନ୍ତି ସତରେ କରନ୍ତୁ। ସବୁ ମହିଳା, ପ୍ରତ୍ୟେକ ମହିଳାଙ୍କ କଥା କହିଥିଲେ ପ୍ରତ୍ୟେକ ମହିଳାଙ୍କୁ ଦିଅନ୍ତୁ। ଆପଣ ଉପମୁଖ୍ୟମନ୍ତ୍ରୀ, ଆପଣ ଆପଣଙ୍କ କଥାକୁ ରଖନ୍ତୁ ଯେ ଆପଣ କହିଲେ ଯେ ଆମେ ଯାହା କହିଥିଲୁ ସେଇଆ କରୁଛୁ। ଆପଣ ଯାହା କହିଥିଲେ ସେଇଆ କରୁନାହାନ୍ତି, ଆପଣ ଯାହା କହିଥିଲେ ସେଇଆ କରନ୍ତୁ।